ମେନ୍ ଯଦି ପୁଲିସ ଘରେ ଚୋର ପଶେ ତ ପୁଲିସ ମହାଶୟଙ୍କର କ'ଣ ହବ? ତ ଚାଲନ୍ତୁ ଦେଖି ନବା। ଏଇଭଳି ଗୋଟେ ଆକ୍ଟ, ମିନ୍ସ କମେଡିକ ଆକ୍ଟ ନେଇ ଆସୁଛନ୍ତି ନେକ୍ସଟ କଳାକାର on the stage, Satya and Gaba. So ଦୁଇ ଜଣଙ୍କ ପାଇଁ ଗୋଟେ ଜୋର ତାଳି ତ ହେଇଯାଉ।
ଆଖି ମିଶେଇଲେ ଚୋରେଇ ନେବି ନଜର, ହାତ ମିଶେଇଲେ କରିଦେବି ମୁଁ ନିଜର। ଚୋର ଚୋର ମୁଁ ଚୋର ମୁଁ ଚୋର, ଏ ସହରର ନମ୍ବର ୱାନ ଚୋର। ଚୋର ଚୋର ମୁଁ ଚୋର ମୁଁ ଚୋର, ଏ ସହରର ନମ୍ବର ୱାନ ଚୋର। ଆବେ ଚୋର ଡେଜିଗ୍ନେସନଟା କ'ଣ କମ ବୋଲି ଭାବୁଛ ନା କ'ଣ ମ? ଆବେ ମୋ ବୁନିଆଦି ଯାକ ଚୋର। ମୋର ଗୋଟେ ଭଣଜା ଅଛି ବାଙ୍କିରେ ଯେ ସିଏ ଚୋର, ମୋର ଗୋଟେ ଭିଣେଇ ରାୟପୁରରେ ଅଛି ଯେ ସିଏ ଚୋର, ମୋର ଗୋଟେ ପିଇସି ପୁଅ ଅଛି ପୁରୀରେ ଯେ ସିଏ ବି ଚୋର। ଆମ ବୁନିଆଦି ଯାକ ଚୋର। ଚୋର ଡେଜିଗ୍ନେସନଟା କ'ଣ ଖରାପ ନା କ'ଣ? ଗୋଟେ ପୋଲିସ ଯାଏ, ସେ ବାରମ୍ବାର ମତେ ସବୁବେଳେ କହୁଛି ଚୋର ଚୋର ଚୋର, ଖାଲି କହୁଛି ଘାଣ୍ଟି। ଆରେ ସେଇ ତ ବୋଧେ ଆସିଲା ନା କ'ଣ, କମିଶିନି ଛାଡ଼ିବନି, ଆସିଗଲା ତ।
अरे दीवानो मुझे पहचानो, कहाँ से आया मैं हूँ कौन, मैं हूँ डॉन, मैं हूँ डॉन, मैं हूँ डॉन, मैं हूँ डॉन।
ସାର୍ ନମସ୍କାର। ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆପଣ କ'ଣ ପାଇଁ ପଳେଇ ଆସିଲେ ସାର୍? ମତେ ତ
ସୁକାନ୍ତ ସାହୁ ଗାଣ୍ଟି ଦେବି, ତୁ ଜାଣିନୁ ମୋ ଭାଉ।
ସାର୍, ଆପଣ କ'ଣ ପାଇଁ ଆସିଲେ? ମତେ ତ କହିଥିଲେ ମୁଁ ଯାଇଥାନ୍ତି ଆପଣଙ୍କ ଘରଟିକି, ଆପଣଙ୍କ ପଇସା ପତ୍ର ଦେଇଦେଇକି ପଳେଇ ଆସିଥାନ୍ତି।
ପୁଣି ଥରେ ନାମ ଦେବୁ ଆଉ ତୁ ପୁଣି ଥରେ ନାମ ଦେବୁ। ଆରେ ତୁ ସେ ଗଲା ରବିବାର ଦିନ ଘରକୁ ଯାଇଥିଲୁ, ମିସେସ୍ ତତେ ଦେଲା ବରା ପିଆଜି ତରକାରୀ ଘୁଗୁନି ଦେଲା, ଖାଇଲୁ, ଚାମଚଟାକୁ ନେଇକି ପଳେଇ ଯାଇଛୁ। ଏଇନା ମତେ ବାହାରି କରୁଛୁ।
ସାର୍, ମୁଁ ଚାମଚ କାହିଁ ନେଇକି ଆସିବି?
ସତ କହ, ଚାମଚ ଆଣିଛୁ ନା ନାହିଁ?
ସାର୍,
ସୁକାନ୍ତ ସାହୁ ଗାଣ୍ଟି ଦେବି।
ଓହୋ, ଯୋଉ ରବିବାର ଯାଇଥିଲି?
ହଁ, ରବିବାର ଯାଇଥିଲି।
କ'ଣ କି ସାର୍, ମୁଁ ଯୋଉ ଗଲି ଆପଣଙ୍କ ଘରକୁ, ତା ପୂର୍ବ 2 ଦିନଠୁ ମୋ ପୁଅଟା ବାରମ୍ବାର ଯୋଉ ଘରକୁ ଯୋଉ ସ୍କୁଲ ଯାଉଛି, ଗଲାବେଳକୁ ମାଗି ନେଇକି ଯାଉଛି ସେ ଟିଫିନ ବକ୍ସରେ, ତାର ଚାମଚଟା କୁଆଡ଼େ ହଜି ଯାଇଥିଲା ତ, ତେଣୁ ମତେ ବାରମ୍ବାର ହେଇ କହିଲା, ବାବା ଗୋଟେ ଚାମଚ ଆଣିବା। ମୋର ଆଉ ଖ୍ୟାଲ ନାହିଁ, ବଜାରକୁ ଯିବାକୁ ସମୟ ନାହିଁ, ତେଣୁ ସେଇ ଯୋଗୁଁ ନେଇକି ପଳେଇ ନାଇଁ, ଦେଇଦେବି ନା ଇଏ
ପୋଲିସ ଘରକୁ ଯାଇଛୁ, ଯାଇକି ଚାମଚଟା ନେଇ ହଁ, ଆଜି ତ ପୁଅ କହିଲା ବାପା ଘରେ ଚାମଚ ନାହିଁ, ଗୋଟେ ଚାମଚଟା ନେଇ ଆସିବ। କାଲି ତୋ ସ୍ତ୍ରୀ ଯାଇଥିବ ବାପ ଘରକୁ, କହ ବାପା ମମି ନାହିଁ, ଗୋଟେ ମମି ଆଣିବ। ତୁ ଆସିବୁ ମୋ ଘରକୁ, ଖାଇକି ମୋ ସ୍ତ୍ରୀଟାକୁ ନେଇଯିବୁ। ଆଉ ଦେବି ଚୋର ବଦମାସ କୋଉଠି ସାର।
ନାଇଁ ସାର୍। ସାର୍, ସବୁବେଳେ ଚୋର ଚୋର, ମତେ ଭଲ।
ଚୋର ନୁହଁ, ତତେ ସାର୍ ଡାକିବି, କଣ ଡାକିବି ତତେ?
ସାର୍, ମୋ ନାଁ ପରା ଭୁଆ।
କଣ?
ଭୁଆ।
ଭୁଆ? କାଇଁ ତୋ ନା ଖାସି କି ଗଞ୍ଜା କଣ ଗୋଟା ଦେଲୁନି ଭୁଆ? ଆଉ ତା ନାଁରେ ତ ଭଲ ଫାଇଦା ମାରିଥିବୁ।
ସତ କଥା କହିଲେ ସାର୍। ଏବେ ଗୋଟେ ଦିନ ସାର୍ କଣ ହେଇଛି ଜାଣିଛନ୍ତି? ଆମର ଯୋଉ ଗାଁ ପାଖରେ କିନା ଗୋଟାଏ ଝିଅଟା ସନ୍ଧ୍ୟାବେଳ ଟାଇମରେ ତାର ଯୋଉ ବଡ ମୋବାଇଲଟା ଧରିକିରି କଣ କରୁଥିଲା, ମୋ ନଜର ପଡିଗଲା, ମୁଁ ଚଟକିନି ଧରିଲି ପଳେଇଲି।
ମାନେ ସେ ଝିଅଟାକୁ? ଆଉ ଆଉ କଣ
ଝିଅକୁ ନୁହଁ, ମୋବାଇଲଟାକୁ ଧରିକି ପଳେଇ ଆସିଲି। ଆସିଲା ବେଳକୁ ସେ ଝିଅଟା ରାବ ଦେଲା କଷିକି ଜୋରେ, ବାବା ବାବା ଭୁଆ ନେଇଗଲା, ଭୁଆ ନେଇଗଲା। ମୋ ନାଁ ତ ସମସ୍ତେ ଏରିଆ ଯାକ ଜାଣନ୍ତି, ପେପର ଆଉଟ୍ ହଉଛି, ଭୁଆ ନେଇଗଲା, ଭୁଆ ନେଇଗଲା। ତା ବାପା ଦେଲା, କହିଲା ଆ ଭୁଆ ତ ନେଲା ନଉ, ମୁଁ ପଳେଇ ଆଇଲି।
କେତେ ଭଲ, କେତେ ବାହାଦୁରରେ କହିଦେଉଛି। ହଉ ସେ ଛାଡ଼ ଛାଡ଼, ତୁ ସେ ଯୋଉ ଆମର ମନେ ପଇଲା ମୟୂରଭଞ୍ଜ ପଦ୍ମନାଭପୁର, ସେ ଯୋଉ ଚୋରି ହେଇଥିଲା ଅଣ୍ଡା ବେପାରୀର 2 ଲକ୍ଷ ନା 1.5 ଲକ୍ଷ, 1.5 ଲକ୍ଷ ଟଙ୍କା।
ମୟୂରଭଞ୍ଜ?
ମୟୂରଭଞ୍ଜ।
ସାର୍, ସେଇଟା ମୋ ଏରିଆରେ ଯାଉନି।
ସେ କମିଶନ ପହଞ୍ଚା ଶୀଘ୍ର।
ସାର୍, ସେଇଟା ମୋ ଏରିଆରେ ନାହିଁ।
ତୋ ଏରିଆ ନାହିଁ? ତୁ ସେଦିନ କୋଉଠି ଥିଲୁ?
ସାର୍, ସେଦିନ କୋଉଦିନ ସେଇଟା?
ମନେ ପକା, ସେଦିନ ତୁ ବାହାରେ, ତୁ ସବୁ ଜାଣିଛୁ। ସୁକାନ୍ତ ସାହୁ ଜାଣିନୁ ମୋ ବାବୁ।
ରବିବାର କଥା କହୁଛନ୍ତି?
ହଁ, ରବିବାର।
ଗଲା ରବିବାର ତ? ରବିବାର ଦିନ ପରା ମୁଁ ଯାଇଥିଲି ସେ ଯୋଉ କୁଣ୍ଡିଲ ଗାଁକୁ।
କୁଣ୍ଡିଲ ଖୋର୍ଦ୍ଧା?
ଏ ଯୋଉ କେରଙ୍ଗ ପାଖେ ଯୋଉଠି ବାର୍ଡ ଫ୍ଲୁ ହେଇଥିଲା।
ବାର୍ଡ ଫ୍ଲୁ, ହଁ।
ତା ପାଖରେ ସେ କୁଣ୍ଡିଲ ଯାଇଥିଲି। ଗଲା ବେଳକୁ ସାର୍ ବିଶ୍ୱାସ କରିବେନି, ସେଦିନ କଥା କଣ ଭୁଲି ହବ ନା କଣ? ମୁଁ ତ ଯାଇକି ପଶି ଯାଇଛି ଘର ଭିତରେ, ଉପରୁ ଛାତ ଉପରୁ ଡେଇଁ ପଡୁଛି ତଳକୁ ବୋଲି ଭାବି ଗୋଟେ ଆଜବେଷ୍ଟ ଘର ଭିତରେ ପଡ଼ିଲି। ମାଙ୍କଡ଼ ଖାଇକି କଣ ପୁରା ଏରିଆ ଧ୍ୱଂସ କରିଦେଇଛନ୍ତି। ସେ ଆଜବେଷ୍ଟରେ ଗୋଟା ତଳକୁ ପଶିଗଲା। ପଡ଼ିଗଲା ବେଳକୁ ଶଶିଭୂଷଣ ବାହିନୀପତି ଆଉ ସ୍ତ୍ରୀ, ତା ସ୍ତ୍ରୀ ଦି ଜଣ ଯାକ ଏବେ ବାହାର ନୂଆ ବାହାର ହେଇଥିଲା, ତାଙ୍କରି ବେଡରୁମ୍ ଭିତରେ ପଡ଼ିଯାଇଛି। ତ ଦାହ କିନି ପଡ଼ିଛି ଯେ ସାରେ, କବାଟ ତ ସହଜେ ନୂଆ ବାହାଘର ବନ୍ଦ ଥିଲା ଭିତର ପଟୁ, ଯୋଉ ମାଡ଼ ମାଇଲେ ସାରେ କିଳିକି ଆହୁରି ମୋ ହାଣ୍ଡଲକୁ ମାଇଲେ, ମୋ ସକଞ୍ଚରକୁ ମାଇଲେ, ମୋ ଇଣ୍ଡିକେଟରକୁ ମାଇଲେ, ଆଉ ଜାଣିଛନ୍ତି ମୋ ମିରରକୁ ମାଇଲେ, ମୋ ଟାଙ୍କିକି ମାଇଲେ, ସବୁ ସମ୍ଭାଳିଲି। ଲାଷ୍ଟ ବେଳକୁ ସାର୍ ତା ସ୍ତ୍ରୀ ଥିଲା ଗୋଟା କଷ ଗୋଇଠାଟା ପକେଇଦେଲା।
କୋଉଠିକି?
ମୋ ଇଞ୍ଜିନ। ମୁଁ ଯୋଉ ଅବସ୍ଥାରେ ସାର୍ ଆଇଛି ସେଦିନ।
ଏମିତି ରାତି ସେ ତ ଭୁଲା ସ୍ମୃତି, ପେଟ ପିଠି ଆଣ୍ଠୁ ମୋର ଯାଇଛି ଫାଟି।
ବଦମାସ ଆସିକି ଆଲବମ ଗୀତ ଶୁଣିଲା, ଏମିତି ରାତି ଅଭୁଲା ସ୍ମୃତି।
ସାର୍, ସେ ରାତି ଭୁଲି ହବ?
କୋଉଠି କେଡ଼େ ଥିଲା ଚୋର ବଦମାସ କାହିଁକି? ଆରେ ସେ କଥା ଛାଡ଼େ, ଆଉ ତତେ ସେଠି ପୂଜା କରିଥାନ୍ତେ ନା। ହଉ।
ଆପଣ ଫୋନ୍ ସାର୍ ଆସିଲେ, ଫୋନ୍।
ହୁଁ, ହ୍ୟାଲୋ, ଆରେ କିଏ? ହଁ, ସେ ଯୋଉ ଜମି ଜମା କେସ୍ ହେଇଥିଲା ଦି ଭାଇଙ୍କର ତ? ହଁ, ଆଉ ତାକୁ ଦେଲି ଫୋନ୍ଟାକୁ। ଆବେ ଶଳା ସୁକାନ୍ତ ସାହୁ, ଶଳା ଜାଣିନୁ ମୋ ଭାଉ, ଶଳା ଘାଣ୍ଟି ଦେବି। ଆରେ ତୁ ସେଦିନ କହିଥିଲୁ ଗୋଟେ ମେରୁନ୍ କଲର୍ ଶାଢ଼ୀ ଆଣିବା ପାଇଁ, ମୋ ସ୍ତ୍ରୀ ଚଏସ୍ କରିଥିଲା, ତୁ ଆଣିକି ଗୋଟେ ସେ କ'ଣ ଗ୍ରୀନ୍ ଫ୍ରିନ୍ ମିଶା ଆଣିକି ଦେଇଛୁ? ହେଁ, ହଁ, ତୁ ସାର୍ ସେ ପପୁ ମନ ପସନ୍ଦରୁ ଆଣିକି, ହାଇ ଷ୍ଟାଇଲରୁ ଆଣିକି, ଧରଣୀ ତୁ ଆଣେ, ମୋର ସେଥିରେ କିଛି ନାହିଁ, ତୁରନ୍ତ ଆସିକି ପହଞ୍ଚେଇ ଦେବୁ। ଭଲ କି ବାପ ମନେ ରଖେ, ସୁକାନ୍ତ ସାହୁ, ଶଳା ଜାଣିନୁ ମୋ ଭାଉ, ଘାଣ୍ଟି ଦେବି ଶଳା ଫୋନରେ ପକେଇକି।
ଏ ଦୁର୍ଗା, ଆମେ କଣ ପାଇଁ ସେଠି ଚୋର ଭଳିଆ ଛିଡ଼ା ହେଇଛୁ ଭାଇ? ହଁ, ସାର୍ଙ୍କୁ ପୁରା କହିଲାଣି କେତେବେଳେ ଯା ପାନ ଆଣିବୁ। ଆଉ ଇଏ ସାର୍, ଇଏ ସିଗାରେଟ ଆପଣଙ୍କର।
କିଏ ଚୋର? ସିଗାରେଟ ନା କ'ଣ ବିଡ଼ି? ଗୋଲ୍ଡ ଫ୍ଲାଗ ସିଗାରେଟ ମଗାଚେ।
ଆରେ ଗୋଲ୍ଡ ଫ୍ଲାଗ ଯାଉନା, ଚୋର ଭଳିଆ କଣ ପାଇଁ ବସିଛୁ? ଯା ଜଲ୍ଦି।
ଏଇ, ଆରେ ଭୁଆ, ସିଏ ଚୋର, ତୁ ସାଠି ସାଧୁ। ସିଏ ଚୋର, ତୁ ସାଧୁ। ଶୁଣୁ, ସେ 16 ନମ୍ବର ଜାତୀୟ ରାଜପଥ, ସେଦିନ ଯୋଉ ସେଠି ଗୋଟା ଯୋଉ କି ପଟ୍ଟନାୟକ ମ୍ୟାଡ଼ାମଙ୍କର ସୁନା ଚେନ୍ ଚୋରି ହେଇଥିଲା, ମନେ ପଇଲା? ଆଉ ତୁ ସେ ଯୋଉ ଜଟଣୀ ଆମର ସେ ବାଛରାଟି ଡିକି ଭାଙ୍ଗି 2 ଲକ୍ଷ ଟଙ୍କା, ସେ କମିଶନ ପଇସା କାହିଁ ମୋ ପାଖରେ ପହଞ୍ଚିଲାନି?
ସାର୍।
କାହିଁ ପହଞ୍ଚିଲାନି?
ନାଇଁ ସାର୍, ପହଞ୍ଚିଯିବ, ସବୁ ପହଞ୍ଚିଯିବ, ହିସାବ ନିକାଶ।
ମୋ ପାୱାର ଜାଣିନୁ?
ସାର୍।
ସୁକାନ୍ତ ସାହୁ, ଜାଣିନୁ ମୋ ଭାଇ, ଘାଣ୍ଟି
ମୁଁ ଜାଣିଛି ସାର୍, ଘାଣ୍ଟି ଦେବେ ଆପଣ, ମୁଁ ଜାଣିଛି ଯେ ସେ ପଇସାଟା କ'ଣ ପାଇଁ ପହଞ୍ଚିନି ସାର୍, GST ଲାଗୁ ହେଇଗଲା ତ ବର୍ତ୍ତମାନ ବେପାର ପତ୍ର ପୁରା ମାନ୍ଦା ସାର୍, ପହଞ୍ଚିଯିବ, ଆପଣ ଟେନସନ୍ ନିଅନ୍ତୁନି। ଆପଣ କ'ଣ ସାର୍ ଆପଣଙ୍କର ପାୱାର ଟିକେ କହିବେ?
ପାୱାର ଜାଣିଛୁ? ପାୱାର କ'ଣ ମୋର ଜାଣିନୁ ନା?
କଣ ଟିକେ ହଁ, ଟିକେ ପାୱାର ଟିକେ।
ତତେ ମୁଁ ପୁଣି ପାୱାର ବଢ଼େଇବି। ଶୁଣୁ, ଏବେ ଦିନ ରାତି 9ଟା ବେଳକୁ ମୁଁ ସେ ଆସୁଥିଲି, ଗୋଟେ ଭୋଜି ଖାଇକି ଆମେ ଫେରୁଛୁ। ପୋଲିସ କ'ଣ ସବୁବେଳେ ୟୁନିଫର୍ମ ପିନ୍ଧିବ ବୋଲି ଗ୍ୟାରେଣ୍ଟି?
ନା।
ପିନ୍ଧିବ କି? ଆମ ଷ୍ଟାଫ୍ ସବୁ ଆସୁଥିଲେ, ସେଟା ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ। ଏମିତି ଆସୁ ଆସୁ ଟୋଲ୍ ଗେଟ୍ ପହଞ୍ଚିଲୁ। ଫଟିକିନା ଗୋଟେ ଟୋକା ମୋତେ ଥାଇକିରି କହିଲା ଟିକେଟ୍। ମୁଁ କହିଲି ପୋଲିସ। କହିଲା I card. ମୁଁ କହିଲି I card ଆଣିନି। ମୋତେ କହିଲା ପଇସା ଲାଗିବ। ମୁଁ କହିଲି ଏବେ ତୁ ଶଳା ପ୍ରାଇଭେଟ୍ ଚାକିରି କରୁଛୁ, ମୋତେ ତୁ ଟିକେଟ୍ ମାଗୁଛୁ? ଫଟିକିନା କହିଲି ତୋ ମ୍ୟାନେଜରକୁ ଡାକେ। ମ୍ୟାନେଜର ଭୟରେ ଛାଡ଼ିଦେଲା, ମୁଁ ପଳେଇଲି। ତାପରଦିନ ଥାନାରେ ତାକୁ ଫୋନ୍ କରି ଡକେଇଦେଲି। ପ୍ରାୟ ମ୍ୟାନେଜର ଆଇଲା, ସୁପରଭାଇଜର ହେଲା, ସମସ୍ତେ ଗୋଟି ଗୋଟି କରି ଭୁଲ ମାଗିକି ଆଇଲେ। ସେ ଟୋକା ଠିକ୍ 4ଟା ବେଳକୁ ଓଦା ହେଇକି ଆଇଲା। ଟୋକା ଯେମିତି ଆସିଛି, ମୁଁ ତାକୁ ସିଧା କହିଲି ତୋ ବୋପା ଟୋଲ୍ ଗେଟ୍ ବେ, ଆବେ ବୋପା ରାସ୍ତା, ତୁ ପ୍ରାଇଭେଟ୍ ଚାକିରି କରୁଛୁ, ପୋଲିସକି ମାଗୁଛୁ I card. ସେଇଦିନଠୁ ସିଏ ମୋତେ କହିଲା ସରି। ମୁଁ କହିଲି ମୋ ପାଖରେ ନାହିଁ ଶୁଣିବାକୁ ତୋ ଲୋରି। ସେଇଠୁ ପୁରା ବନ୍ଦ, ସବୁବେଳେ ଯାଉଛି ପୁରା ଫ୍ରି।
ହଁ ସାର୍।
ପୁରା ଫ୍ରି, ସମସ୍ତେ ଫ୍ରି। ଆରେ ପୋଲିସ ଚାକିରି କରିବୁ, ଆମେ ଟୋଲ୍ ଗେଟ୍ରେ ପଇସା ଦେବୁ?
ନା।
ଏଟା କୋଉ ନିୟମରେ ଲେଖା ହେଇଛି?
ନା।
ଜାଣିଲୁ ମୋ ପାୱାର?
ସାର୍, ଆପଣମାନଙ୍କ ପାୱାର ଆମେ ଜାଣିନୁ କି କଥା ମ।
ପୁଣି ଫୋନ୍ ଆଇଲା, ରଖିହେବାନି, ଶୁଣୁ। ହଁ, IAC phone କଲେଣି, ମୁଁ ଯାଉଛି। ତା ମୋ ପାୱାର ବିଷୟରେ ଶୁଣୁ, କ'ଣ ଆଣିଛୁ କମିଶନ ଦେଇଦେ ମୋର, ମୁଁ ଯିବି।
ସାର୍, ଯାହା ଅଛି ଏଇଟା ସାର୍, ଏବେ କାଲି ଏଇଟା ମାରିଥିଲି।
ହଁ।
ଏ ପର୍ସ ସହ ଆପଣ ନେଇଯାଆନ୍ତୁ। ଆଉ ଯାହା ଅଛି ସାର୍ ମୁଁ ନେଇକି ପହଞ୍ଚେଇଦେବି, ଆପଣ ଟେନସନ୍ ଦିଅନ୍ତୁ।
ଭଲ କି ମନେ ରଖେ, ସୁକାନ୍ତ ସାହୁ, ଜାଣିନୁ ମୋ
ଭାଉ ଘାଣ୍ଟି ଦେବେ ତ।
अरे दीवानो मुझे पहचानो, कहाँ से आया मैं हूँ डॉन।
ପୋଲିସ, ପୋଲିସ ଆଜ୍ଞା, ଇଏ ପୋଲିସ କିରେ ଆମେ କୋଉଠୁ କ'ଣ ଆଣିଲୁ ତାକୁ ହିଁ ନଜର। ଖୋର୍ଦ୍ଧାରେ ଏବେ ଗେଟ୍ ପାଖରେ ପୋଲିସ, ଥାନା ଗେଟ୍ ଆରପଟ ସାଇଡ୍ରେ ମୋବାଇଲ ଦୋକାନ, 4 ଲକ୍ଷ ଟଙ୍କା ଲୁଟ୍ ହେଇଗଲା, ଜାଣିପାରିଲେନି। ଏବେ ପୁରୀରେ ଯୋଉ ଅବସ୍ଥା ହେଇଛି ତାକୁ ବି ଆପଣମାନେ ଜାଣିଛନ୍ତି, କିଛି ଅସୁବିଧା ନାହିଁ ପୋଲିସ। ଏପଟେ 15 ଲକ୍ଷ ଟଙ୍କା ଜେଲ ଭିତରୁ ବାହାରିଲା, କିଛି ଅସୁବିଧା ନାହିଁ ପୋଲିସ। ପୁଣି ଜାଣିଥିବେ ଡେଲାଙ୍ଗରେ ଏବେ ଯୋଉ ଘଟଣା 23 ତାରିଖରେ ଦେଇଥିଲା, କଏଦୀ ଫେରାର, ପୋଲିସ ତାଙ୍କ ପାୱାର ଦେଖାଉଛନ୍ତି, ମାନିବାକୁ ପଡ଼ିବ। ଆରେ ଆମେ ଚୋର ହେଲୁ ବୋଲେ କ'ଣ ହେଲା? ଆମର ଗୋଟାଏ ଡେଜିଗ୍ନେସନ୍ ହେଉଛି ଚୋର, ଅସୁବିଧାଟା କ'ଣ ହେଇଗଲା? ତାପରେ ତଥାଗତ ବାବୁ ତ ନିଜେ କହିଲେ ସବୁ ଦଳରେ ଚୋର ଅଛନ୍ତି, କ'ଣ ଅସୁବିଧା ହେଲା? ଅବଶ୍ୟ ସିଏ ସେ ଦୃଷ୍ଟିକୋଣରୁ କହିନାହାନ୍ତି, ଚୋରେ ଚୋଖା ରରେ ରଙ୍କ ରତନ, ଚୋଖା ରଙ୍କ ରତନ, ତା ଭିତରେ କ'ଣ ଆମେ ଯାଉନୁ କି ଆଜ୍ଞା? କିଛି ଅସୁବିଧା ନାହିଁ। ଚୋର ଚୋର ମୁଁ ଚୋର ମୁଁ ଚୋର, ଏ ସହରର ନମ୍ବର 1 ଚୋର, ଚୋର ଚୋର ମୁଁ ଚୋର ମୁଁ ଚୋର।
Well done, well done.
Well, ମୋ ପିଲାବେଳର କାହାଣୀ ଶୁଣିଥିଲି ଆଣ୍ଡ ପିଲାବେଳରେ ଏମିତି ବହୁତ ସାରା କମେଡି ଆକ୍ଟ ଦେଖିଥିଲି। କୁହାଯାଏ କି ମାନେ ଚୋର ଆଉ ପୋଲିସ ଭିତରେ ଯୋଉ ରିଲେସନସିପ ରେ ବହୁତ କିଛି ମସାଲା ବି ଥାଏ। ସବୁବେଳେ ମସାଲା ବାଲା ଆକ୍ଟ ଦେଖିଲା ପରେ ନିହାତି ଭାବରେ ଆପଣମାନେ ପୁରାପୁରି ଏନ୍ଜୟ କରିଥିବେ। ବଟ୍